ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ବିଷୟରେ ପ୍ରତିଶ୍ରୁତ ମସୀହ ହଜରତ ମିର୍ଜା ଗୁଲାମ ଅହମଦ କାଦିଆନୀ ଅଲୈହିସ୍ସଲାତୁ ବର୍ଣ୍ଣନା କରୁଛନ୍ତି ଯେ ଆରବର ମରୁଭୂମିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯେତେବେଳେ କି ଅଳ୍ପ ଦିନ ଭିତରେ ଶତ ସହସ୍ର ମୃତ ବ୍ୟକ୍ତି ଜୀବିତ ହୋଇ ଉଠିଲେ ଓ ଯେଉଁମାନେ ବଂଶାନୁକ୍ରମେ ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ସେମାନେ ଦିବ୍ୟ ରଙ୍ଗ ଧାରଣ କଲେ। ଅନ୍ଧ ଦେଖିବାକୁ ଲାଗିଲା ଓ ମୂକର ଜିହ୍ୱାରେ ଦିବ୍ୟ ଜ୍ଞାନ ସଞ୍ଚାଳିତ ହେଲା। ପୃଥିବୀରେ ଏପରି ଏକ ବିପ୍ଳବ ସୃଷ୍ଟି ହେଲା, ଯାହା କେହି କେବେ ଦେଖିନଥିଲେ କି ଶୁଣିନଥିଲେ। ତୁମେ କ'ଣ ହୃଦୟଙ୍ଗମ କରିପାରୁଛ ଏହା କ'ଣ? ଅନ୍ଧକାରମୟ ରାତ୍ରିମାନଙ୍କ ଭିତରେ ଜଣଙ୍କର ପ୍ରାର୍ଥନା ବଳରେ ଏସବୁ ଘଟିଗଲା। ସେ ସମ୍ପୂର୍ଣ୍ଣ ଭାବେ ଆଲ୍ଲାହଙ୍କ ଭିତରେ ହଜି ଯାଇଥିଲେ। ଆଲ୍ଲାହ ପୃଥିବୀରେ ଚହଳ ସୃଷ୍ଟି କଲେ ଓ ସେହି ନିଃସହାୟ ନିରକ୍ଷର ଲୋକଟିର ହାତରେ ଅସମ୍ଭବ ପରି ଜଣାପଡ଼ୁଥିବା ସେପରି ଅଦ୍ଭୁତ ଘଟଣାମାନ ପ୍ରକଟିତ କଲେ। ଆଲ୍ଲାହୁମ୍ମା ସଲ୍ଲି ୱ ସଲ୍ଲିମ ୱ ବାରିକ ଆଲାଇହି ୱ ଆଲିହି ବିଅଦଦି ହମ୍ମିହି ୱ ଗମ୍ମିହି ୱ ହୁଜନିହି ଲିହାଦିହିଲ ଉମ୍ମତି ୱ ଅନଜିଲ ଆଲାଇହି ଅନୱାରା ରହମତିକା ଇଲାଲ ଅବଦ। ବରକାତୁଦ୍ଦୁଆ, ରୁହାନି ଖଜାଇନ, ଗ୍ରନ୍ଥଖଣ୍ଡ 6, ପୃଷ୍ଠା 10-11।